ଦିଦି, ନୀଲମ, ଦେଖ ତ ଏଇଟା ଆଦର୍ଶକୁ କେମିତି ଲାଗିବ?
ଏଇ ଦେଖ ମାୟା, ଏଇ ଡ୍ରେସଟା ଆଦର୍ଶକୁ ବହୁତ ବଢ଼ିଆ ଦେଖାଯିବ।
ସେ କଲର୍ ନୁହେଁ ମାମା, ଆଦର୍ଶକୁ ୟେଲୋ ଗ୍ରୀନ୍ କଲର୍ ବହୁତ ବଢ଼ିଆ ଲାଗେ। ଆପଣ ସେଇ କଲର୍ ଭିତରେ ଗୋଟେ କିଛି ବାଛନ୍ତୁ ନା, ଦେଖିବେ ଆଦର୍ଶକୁ ବହୁତ ଭଲ ଲାଗିବ।
ତତେ ଆମ କଥାରେ ମୁଣ୍ଡ ଖେଳିବାକୁ କିଏ କହିଛି? ତୁ ତୋର ତ କାମ କର।
ଆରେ ତୁ କାହିଁ ତାପରେ ଚିଲଉଛୁ? ସିଏ ଆଦର୍ଶର ୱାଇଫ୍। ଆଦର୍ଶର କୋଉଟା ପସନ୍ଦ କୋଉଟା ନା ପସନ୍ଦ ତାକୁ ଭଲ ଭାବରେ ଜଣା। ସେଇଥିପାଇଁ ତ ଆଦର୍ଶ ତାରି କଥାରେ ଉଠ ବସ ହଉଛି।
ଆଦର୍ଶ, ଦେଖିଲୁ, ତୁ ଘରକୁ ଫେରି ଆସିବା ଖୁସିରେ ମୁଁ ଗୋଟେ ପାର୍ଟି କରୁଛି, ଆଉ ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ବି ତୋ ପାଇଁ ଚୁଜ୍ କରିଛି। ଦେଖିଲୁ କେମିତି ଲାଗୁଛି?
ପଲ୍ଲବୀ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ ଗୋଟେ କାମ କର, ଗୋଟେ କପ୍ ଗରମ ଚା ଆଉ କିଛି ପକୁଡ଼ି ଛାଣିଦିଅ, ଖାଇବାକୁ ବଢ଼ିଆ ଲାଗିବ।
ଏତେ ସ୍ନେହରେ ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ବାଛିଛି, ସେଇଟା ତୋତେ ପସନ୍ଦ ଆସୁଛି କି ନାହିଁ ସେ ବିଷୟରେ ପଚାରୁଛି, ଆଉ ତୁ ମୋତେ ଇଗ୍ନୋର କରିକି ଯାଇ ତା ସହିତ କଥା ହଉଛୁ।
ମା, ତମେ ଯେଉଁ କଲର୍ ଚୁଜ୍ କରିଛ ସେ କଲର୍ ମୋର ଆଦୌ ପସନ୍ଦ ନୁହଁ। ଆଉ ମୋତେ କେଉଁ କଲର୍ ପସନ୍ଦ ସେ କଥା ତମେ ପଲ୍ଲବୀଙ୍କୁ ପଚାରି ଦେଇ ପାରିଥାନ୍ତ। ତମେ ଯେଉଁ କଲର୍ ବାଛିଛ ସେ କଲର୍ର ଡ୍ରେସ୍ ମୁଁ ଆଦୌ ପିନ୍ଧେନି ମା।
ହଁ, ପିନ୍ଧୁନି ତ କ'ଣ ହେଇଗଲା ସେଇଠୁ? ଏବେଠୁ ପିନ୍ଧିବା ଆରମ୍ଭ କର, ଆଜିକାଲିକା ମଡର୍ଣ୍ଣ ଫ୍ୟାସନ ଇଏ।
ନୀଲମ ଦିଦି, ମୁଁ ତମ ପାଖରୁ କୌଣସି ଆଡ଼ଭାଇସ୍ ଚାହୁଁନି। ଆଣମା, ମୁଁ କୌଣସି ପାର୍ଟି ଫାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ। ପଲ୍ଲବୀ, ମା ଯଦି ମୋ ପାଇଁ କିଛି କିଣିବାକୁ ଚାହୁଁଛନ୍ତି ତାହେଲେ ମୋର ଚଏସ୍ କ'ଣ ତମେ ମାଆଙ୍କୁ କହିଦିଅ। କ'ଣ ହେଲା, ତମେ କିଛି କହୁନ କାହିଁକି?
ଯୋଉ ପର୍ଯ୍ୟନ୍ତ ତମେ ମାମାଙ୍କ ସାମ୍ନାକୁ ଯାଇ ତାଙ୍କୁ କ୍ଷମା ନ ମାଗିଛ ବା ତାଙ୍କ ଆଗରେ ତମ ମୁହଁ ଦେଖେଇବନି ବୋଲି ଯୋଉ ପ୍ରମିସ୍ କରିଛ ତାକୁ ନ ଭାଙ୍ଗିଛ, ସେ ପର୍ଯ୍ୟନ୍ତ ମୁଁ ତମ ସହିତ କଥା ବି ହେବିନି।
ବାସ୍ ପଲ୍ଲବୀ, ବହୁତ ହେଇଗଲା କଥା ନ କହିବାର ନାଟକ। ଦେଖ ପଲ୍ଲବୀ, ତମେ ଯାହା ବି କର ପଛେ ମୁଁ ତମ କଥା କେବେ ବି ମାନିବିନି, କେବେ ବି ନୁହେଁ।
ନାଟକ ବି ତୋର ବହୁତ ହେଇଗଲା ଆଦର୍ଶ। ଆଉ କେତେ ଦିନ ତୁ ମୋଠୁ ଏମିତି ମୁହଁ ବୁଲେଇକି ରହିବୁ? ମୁଁ କହୁଛି, ତୋ ମା କହୁଛି, ଏ ଜିଦ୍ ଛାଡ଼ ଆଉ ଚାହାଁ ମତେ। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମତେ ଚାହିଁବୁ ନା ନାହିଁ?
ମୋ କଥା ଶୁଣ, ମୋ କଥା ଶୁଣ ଆଦର୍ଶ, ଆଦର୍ଶ।
ମାୟା, ବାର ବାର ସେ ଟପିକ୍ କାହିଁକି ଉଠଉଛ? ଆରେ, ଆଟଲିଷ୍ଟ ଘର ଲୋକଙ୍କୁ ଟିକେ ଶାନ୍ତିରେ ତ ରହିବାକୁ ଦିଅ। ହଁ।